ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଏନ୍ଜୟ କରୁଛି ଆଜି। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ସ୍ୱାଗତ। ତ ଚାଲନ୍ତୁ, ଆଜି ସାବିତ୍ରୀ ଅମାବାସ୍ୟାର କ'ଣ ଭିଡ଼ିଓଟି ଅଛି ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଡେରି କରିବେନି, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ। ବାସନ୍ତୀ ଓଡ଼ିଆ ବ୍ଲଗ୍ ଆପଣମାନେ ଯେଉଁମାନେ ପସନ୍ଦ ଆସୁଛି, ତ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ତ କମେଣ୍ଟରେ କୁହନ୍ତୁ ଆଉ ସେମାନଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ଯେଉଁମାନେ ନୂଆ ଅଛନ୍ତି କି ସେମାନେ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ଦିନଟି କ'ଣ କେମିତି ପାଗ। ସକାଳେ ତ ବର୍ଷା ହେଇଯାଇଛି, କୁଛେଇ ଦେଇଛି ପୁରା, ବର୍ଷା ହେଇଥିଲା। ଏବେ ତ ଖରା ପାଗ ଟିକେ ଟିକେ ଅଛି। ଆଉ ଯେଉଁ ଆମର ମୋତେ ଅଳତା ଲଗେଇ ଦେଉଛନ୍ତି, କାହିଁକିନା ମୁଁ ମୋଟା ଲୋକଟା, ଅଳତା ଲଗେଇ ପାରୁନି, ଅଳତା ଲଗେଇ ଦେଉଛନ୍ତି। ଦେଖିଲେ ସାଙ୍ଗମାନେ, ଭାଉଜ ସିଆଡ଼ୁ ଅଳତା ଫଳତା ଲଗେଇକି ଆଇଛନ୍ତି। ବର୍ତ୍ତମାନ ଭୋଗ ପାଇଁ ରେଡ଼ି ହେଇଗଲାଣି, ଥାଳି ସଜାସଜି ହେଇଗଲାଣି, ଦେଖନ୍ତୁ। ଆଉ ଏଠି କାଚ, ସିନ୍ଦୁର ଆଉ ଅଳତା ସବୁ ୟା ଦେହରେ ଅଛି। ଆଉ ତ ଲୁଗା ସଜଡ଼ା ହେଇଯାଇଛି। ତ ଆମର ଭାଉଜ ଏଇନେ ଏବେ ନେଇକି ଯିବେ, ମୁଁ ତ ଠାକୁରଙ୍କ ପାଖକୁ ଯିବିନି। ତ ଆମର ଥାଳି ସଜାଡ଼ିଛନ୍ତି ଭାଉଜ, ଦେଖନ୍ତୁ, ସବୁ ଫଳ ଅଛି ଅଲରେଡ଼ି।
ସେ ଯୁବକ ମଣିକୁ ଶୁଣିଲା ସାବିତ୍ରୀକୁ ଦେଲା ସେ ମମନ୍ତ୍ରଣା କହିଲା ଶୁଣୁ ସେହି ଚାଲ ଚାଖି। ଅବତୁ ଘରେ ରାହୁଲିଲେ ଦଶା ପ୍ରବେଶ ହୋଇଲେ ଏକାଳେ କରି ବୀଣା ବାଦ୍ୟ ପ୍ରବେଶ ହୋଇଲେ ନାରଦ। ତାହାଙ୍କ ପାଦେ ଢାଳି ମତି ନମିଲେ ରାଜା ଅଶ୍ୱପତି। ସାବିତ୍ରୀ କଲେ ପ୍ରଣିପାତ, ନାରଦ ଋଷି ଚିନ୍ତିତ। କହିଲେ ଶୁଣ ଅଶ୍ୱପତି, ଅତିଥି ନୁହଁ ତୁମ୍ଭ ଏହି ଯେ ବିଧିର ବିଧାନ, ଦେବାକୁ ହେବ କନ୍ୟାଦାନ। ଏତ ଦାନ ମହାପୁଣ୍ୟ, ହୁଅ ହେ ରାଜା ସାବଧାନ। କହିଲେ ରାଜା ଯୋଡ଼ି ହାତ, ମୁନିକୁ ସକଳ ବୃତ୍ତାନ୍ତ। ସାବିତ୍ରୀ ଇଚ୍ଛା ଜାଣିବାରୁ ନାରଦ ଚାହିଁଲେ ତାହାଙ୍କୁ। ସାବିତ୍ରୀ ହୋଇଲେ ଯେ ମତ, ଜଣାଇ ଦେଲେ ନିଜେ ମତ। ନିମିଷ ମାତ୍ର ହୋଇ ସ୍ଥିର ବିବ୍ରତ ହେଲେ ମୁନିବର। କହିଲେ ପତି ନାହିଁ ବରି, ଏ ଯୋଗ୍ୟ ଅଛୁ ବଳି। ଏବେ ବି ଅଛି ପ୍ରତିକାର, ସେ କଥା ମନେ କର ଦୂର। ପାଇଲେ ବରଷ ଅନ୍ତରେ ଯିବ ସେ ସ୍ୱାମୀ ଯମପୁରେ। ନିଶ୍ଚୟ ବିଧବା ହୋଇବ, ଏ ମୁନି ବାକ୍ୟ ସତ୍ୟ ହେବ। ଶୁଣି ଚକିତେ ଅଶ୍ୱପତି ମୁନିକୁ କହି କରିଲେ ବିନତି। ଫିଟାଇ କୁହ ହେ ମହର୍ଷି।
ତ ଭୋଗ ସବୁ ସାରିକି ପଳେଇ ଆସିଲେ ଆମ ଭାଉଜ। ସରିଲା ଭୋଗ।
ଥୋଇନଥିଲେ, ଜରିରେ ଥୋଇଦେଲେ, କହୁଛନ୍ତି ମୁଁ ପୂଜା କରିଦେଇଛି।
ମାନେ ମୁଁ ଏବେ ଶାଢ଼ୀ ଫାଢ଼ୀ ପିନ୍ଧି ରେଡ଼ି ହେଇସାରିଛି। ଆଉ ତ ଏବେ ପୂଜା ସରିକା ଭାଉଜ ଆସିଲେ, ଆପଣମାନେ ଦେଖିଲେ। ଆଉ ଦେଖନ୍ତୁ, ଶାଢ଼ୀ ପିନ୍ଧା ମୋର ପୁରା ରେଡ଼ି ହେଇସାରିଛି। ଆଉ ଆମ ସାର୍ଙ୍କୁ ଫୋନ୍ କଲି କି ତ ମୁଣ୍ଡିଆ ମାରିଥାନ୍ତି, ତ କହିଲେ କି ମୋର କାମ ଅଛି, ମୁଁ ଯିବି ଲେଟ୍ରେ, ସେଥିପାଇଁ ଟିକେ ୱେଟ୍ କରିବାକୁ ପଡ଼ିବ। କିଛି ବି ପାଣି ଫାଣି ପିଆ ହେଇନି ଏପର୍ଯ୍ୟନ୍ତ, ଆଉ ଆସିଲେ ପାଣି ପିଇବି। ଟିକେ ପୂଜା ପୂଜି ଟିକେ କରିଦେବା ନର୍ମାଲି ଉପରେ, ତ ବେଶୀ କିଛି ନାହିଁ। ତ ଚାଲନ୍ତୁ, କେମିତି ପୂଜା ହେଉଛି ଦେଖିବା। ଫଟୋ ଉପରେ ବସି ପଡ଼ୁଛନ୍ତି ସାର୍ ଆମର। କାନରେ ଫୁଲ ଖୋସା ହେଲା ଆଗ। ଏମିତି ଭିଡ଼ିକି ତୁଟିଯିବ, ଆସ୍ତେ ଆସ୍ତେ ଚୁଡ଼ି। ଏଠି ଲଗାଉନ ମଥାରେ, ନହେଲେ ନେସିଦେଲେ କେମିତି, ମାନେ ସିନ୍ଦୁର କେମିତି ନେସିଦେଲେ ଦେଖନ୍ତୁ।
କଦଳୀ ଭୋଗ ଟିକେ ଖାଅ ଆଜି।
ନା, ମୁଁ ଖାଇବିନି।
ଟିକେ ନେବି।
ଖାଇବ ନା, କ୍ୟାମେରା ଦେଖାଉନି ବା।
ଫଟୋଟା ଉଠେଇ ଠିଆ ହେଲା ଫଟୋ। ଏସିଟା ଲଗଉନ, କେତେ ଝାଳ ତମ ମୁଣ୍ଡରେ।
ନାଇଁ ତୋଟା।
ଆଉ ଠିଆ ହଉନ, ଠିଆ ହେଲେ ସିନା ଉଚ୍ଚା ଦେଖାଯିବ। ହେଲା।